Soon after reopening of schools, reports of COVID-19 infection among teachers have raised serious concerns. However, School and Mass Education Minister Samir Das said that government and the teachers are alert and health of students is top priority.
ପୂର୍ବରୁ ସେମାନେ ଟେଷ୍ଟ କରେଇଥିଲେ। ଯେଉଁମାନେ ହେଇଛନ୍ତି ସେମାନେ ଆଇସୋଲେସନରେ ଅଛନ୍ତି ଏବଂ ଯେଉଁ ଯେଉଁ ସ୍କୁଲରେ ସେ ଟିଚରମାନେ ଯେଉଁମାନେ ଥିଲେ, ସେ ସ୍କୁଲରେ ଅଲଗା ଜାଗାରୁ ଟିଚର ଆଣି, ଗେଷ୍ଟ ଟିଚର ଆଣି ତାଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା କରାହେଉଛି। ନାଇଁ, ସେମିତି ଦେଖାଯିବ ବୋଲି ଆମେ କାହିଁ ହାଇପୋଥେଟିକାଲି ଭାବିବା? ଆମେ ବର୍ତ୍ତମାନ ଗତକାଲି ରବିବାରରେ ମଧ୍ୟ 65% ଷ୍ଟୁଡେଣ୍ଟଙ୍କର ଟର୍ନ ଆଉଟ୍ ଗତକାଲି ରବିବାରରେ ମଧ୍ୟ ହେଇଛି, ଯାଇଛି। ଆଜି ତାପରେ ବିଭାଗୀୟ ଅଧିକାରୀମାନେ ଗସ୍ତ କରୁଛନ୍ତି। ଆଜି ବି ମଧ୍ୟ ମୁଁ ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଗସ୍ତରେ ବର୍ତ୍ତମାନ ମୁଁ ଯାଉଛି। ବିଭିନ୍ନ ସ୍କୁଲକୁ ନିଶ୍ଚିତ ଭାବରେ ଯିବି, ଏଠି ଯାଇକି ସେଇଟା ଇଏ। ତେଣୁ ଆମେ ସରକାର ସଜାଗ ଅଛନ୍ତି, ଶିକ୍ଷକମାନେ ସଜାଗ ଅଛନ୍ତି। ଆମେ ଚେଷ୍ଟା କରୁଛୁ। ପିଲାମାନଙ୍କର ସ୍ୱାସ୍ଥ୍ୟ ହେଉଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଶିକ୍ଷକମାନଙ୍କର ସ୍ୱାସ୍ଥ୍ୟ ହେଉଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଯାହା ସରକାରଙ୍କର SOP ଅଛି, ତାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି।
Bureau Report, OTV News.